ଭକ୍ତ ଦାସ ଇସ୍ତଫା ସେ କାହିଁ ଦେବେ? ବରଂ ଅପାରଗ ମୁଖ୍ୟମନ୍ତ୍ରୀ ତମେ, ଅପାରଗ ସରକାର ତମର, ତମେ ଇସ୍ତଫା ଦେଇଦେଇ ପଳେଇ ଯିବା ଦରକାର। ନରେନ୍ଦ୍ର ମୋଦି ଇସ୍ତଫା ଦେଇଦେଇ ପଳେଇବା ଦରକାର। ମୋଦି, ଇଏ ମୋହନ ମାଝୀ ଇସ୍ତଫା ଦେଇଦେଇ ବରଂ ପଳେଇବା ଦରକାର। ଅପାରଗ ସରକାର, ପୁରା ଓଡ଼ିଶା ତଳକୁ ପଳେଇଲା। ନାରୀ ନିର୍ଯାତନାରେ ଇଣ୍ଡିଆରେ ନମ୍ବର 1 ହେଉଛି ଓଡ଼ିଶା। ସେ କାହିଁ ଦେବେ? ତାଙ୍କର ଦୋଷ କ'ଣ ଅଛି? ସେ ତ ବଢ଼ିଆ ଲୋକ। ବିଜେପି ଲୋକଙ୍କର କାମ ନାହିଁ, ସମ୍ଭାଳି ପାରୁନାହାନ୍ତି। ଅପାରଗ ସରକାର, ଏଭଳିଆ ଅପାରଗ ସରକାର ଭାରତ ଇତିହାସ, ଓଡ଼ିଶା ଇତିହାସରେ କେବେ ନଥିଲା। ଗୋଟାଏ ଅଞ୍ଜନା ମିଶ୍ର କେସରେ କଂଗ୍ରେସ ଦଳ ପଳେଇଲା ଶାସନରୁ। ପ୍ରତିଦିନ ମର୍ଡର, ଆଜି 3 ମର୍ଡର, ସବୁଦିନ ଝିଅ ରେପ୍ ମର୍ଡର, ସବୁଦିନ ରେପ୍। ଇଏ ଗୋଟେ ଅପାରଗ ସରକାର। ପ୍ରତି ପୃଷ୍ଠାକୁ ମେଲେଇଲେ ରେପ୍। ଦାରୁଣ ଜଗତସିଂହପୁର ଯଦି ରେପ୍ ହେଲାଣି, ମାଲକାନଗିରି ରେପ୍ ହେଲାଣି, ଯାଜପୁର ରେପ୍ ହେଲାଣି, ଭୁବନେଶ୍ୱର ରେପ୍ ହେଲାଣି, ଚୋରି ହେଲାଣି, ଡକାୟତି ହେଲାଣି, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ। ପୁରା ଖୁମ୍ ବଜାରରେ ଇଏ ମଶାଣିରେ ମଦ ମିଳୁଛି, ପଠାରେ ମିଳୁଛି, ନଈକୂଳେ ମିଳୁଛି, ଦୋକାନରେ ମିଳୁଛି, ଚା ଦୋକାନରେ ମିଳୁଛି। ଭୟଙ୍କର ପରିସ୍ଥିତି ଏକଦମ ଓଡ଼ିଶା। ତେଣୁକରି ଇଏ କ'ଣ ଇସ୍ତଫା ମାଗିବେ? ଭକ୍ତ ଦାସ ଜଣେ ସଚୋଟ ଲୋକ, ଦକ୍ଷ ଲୋକ, କାମ କରିବା ଲୋକ। ସେ ଆସିଲା ଦିନଠୁ ଓହ୍ଲେଇଲେ ସଭାପତି ହେଇ ଚାଲିକିରି ଗଲେ ପୁରୀ, ତାପରେ ଜିଲ୍ଲା ଘେରାଉ କଲେ, ବ୍ଲକ ଘେରାଉ କଲେ, ସବଡିଭିଜନ ଘେରାଉ ହେଲା, ଦରଦାମ ଉପରେ, ନାରୀ ସୁରକ୍ଷା ଉପରେ, କୃଷିର ବିକାଶ ଉପରେ, ବେକାର ସମସ୍ୟା ଉପରେ। ତାପରେ ସେକ୍ରେଟେରିଏଟ୍ ଘେରାଉ ହେଲା, ବିଧାନସଭା ଘେରାଉ ହେଲା, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ଓଡ଼ିଶା ବନ୍ଦ ହେଲା, 100 ଭାଗ ସକ୍ସେସଫୁଲ ହେଇଗଲା। ଓଡ଼ିଶାର ଜନସାଧାରଣ କଂଗ୍ରେସ ପଛରେ ଠିଆ ହେଇଗଲେ, ଭକ୍ତ ଦାସଙ୍କ ପଛରେ। ଇଏ ଗୋଟେ ଷଡ଼ଯନ୍ତ୍ର କରି, ଏ ପିଲାଟା ଭଲ ପିଲାଟା, ପ୍ରଧାନ ଛାତ୍ର ସଭାପତି, ଭଲ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର, ଜାଣି ଶୁଣି ତାକୁ ଚକ୍ରାନ୍ତ କରି ପକାଇ କଂଗ୍ରେସକୁ ବଦନାମ କରିବା ପାଇଁ ଚାରିଆଡ଼େ ପୋଷ୍ଟର ମାରୁଛନ୍ତି। ଭକ୍ତ ଦାସ ଇସ୍ତଫା ସେ କାହିଁ ଦେବେ? ବରଂ ଅପାରଗ ମୁଖ୍ୟମନ୍ତ୍ରୀ ତମେ, ଅପାରଗ ସରକାର ତମର, ତମେ ଇସ୍ତଫା ଦେଇଦେଇ ପଳେଇ ଯିବା ଦରକାର। ନରେନ୍ଦ୍ର ମୋଦି ଇସ୍ତଫା ଦେଇଦେଇ ପଳେଇବା ଦରକାର। ମୋଦି, ଇଏ ମୋହନ ମାଝୀ ଇସ୍ତଫା ଦେଇଦେଇ ବରଂ ପଳେଇବା ଦରକାର। ଅପାରଗ ସରକାର, ପୁରା ଓଡ଼ିଶା ତଳକୁ ପଳେଇଲା। ନାରୀ ନିର୍ଯାତନାରେ ଇଣ୍ଡିଆରେ ନମ୍ବର 1 ହେଉଛି ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।